ହିରୋ ଡିଲକ୍ସ ଗାଡ଼ିରେ ମନ ନାହିଁ, ବୁଲେଟ ଗାଡ଼ି ଚଳିବ। ରିଲ୍ସ ଭିଡ଼ିଓ କରି ହିରୋ ହେବ, ଏଥିପାଇଁ ନିଜ ସ୍ତ୍ରୀକୁ ଯୌତୁକରେ ଦାମିକିଆ ଗାଡ଼ି ମାଗୁଛି ସ୍ୱାମୀ। ନିଜ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଏଭଳି ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ନବବଧୂ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଡୁଙ୍ଗୁରି ଗ୍ରାମର ବିନୋଦିନୀ ଶାହ। ସୂଚନା ଅନୁସାରେ, ଗତ 3 ବର୍ଷ ତଳେ ବିନୋଦିନୀ ପାଟଣାଗଡ଼ ଥାନା ଅନ୍ତର୍ଗତ ଟିକପାଲି ଗ୍ରାମର ଗରିବ ନାୟକଙ୍କ ପୁଅ ଆକାଶ ନାୟକଙ୍କୁ ବିବାହ କରିଥିଲେ। ସାମାଜିକ ରୀତିନୀତି ଅନୁସାରେ ତାଙ୍କର ବାହାଘର ହୋଇଥିଲା। ବିନୋଦିନୀଙ୍କ ବାପା ରାଧାକାନ୍ତ ଶାହ ଜଣେ ଖଟିଖିଆ ଗରିବ ଅଟନ୍ତି। ତେଣୁ ନିଜର ସାମର୍ଥ୍ୟ ଅନୁସାରେ ଯାହା ପାଇଲେ ଯୌତୁକ ଦେଲେ। କିନ୍ତୁ ଯୌତୁକରେ ସେ ଏକ HF deluxe ଗାଡ଼ି ଦେଉଥିବାରୁ ବିବାହ ଆରମ୍ଭରୁ ଆକାଶ ନାୟକ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ତାଙ୍କର ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ନାନା କଥା କହୁଥିଲେ। ବୁଲେଟ ଗାଡ଼ି ଓ 10,000 ଟଙ୍କା ଦେବାକୁ ସେ ଦାବି କରିଥିଲେ ଓ ସ୍ତ୍ରୀ ବିନୋଦିନୀକୁ ନିର୍ଯାତନା ଦେଇଥିଲେ। ନିର୍ଯାତନାକୁ ସହି ନପାରି ବିବାହର ପ୍ରଥମ ବର୍ଷର ହିଁ ବିନୋଦିନୀ ମା ଘରକୁ ଚାଲି ଆସିଥିଲେ। ଇତିମଧ୍ୟରେ ଆକାଶ ଆଉ ଜଣେ ଝିଅକୁ ବାହା ହେବାକୁ ଯୋଜନା କରୁଥିବା ଜାଣିପାରି ବିନୋଦିନୀ ସଦର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ।
ଆପଣ ପରିଚୟଟା ଟିକେ ଦେବେ? ଆପଣଙ୍କ ନାଁଟା କାଣା କହିବେ?
ବିନୋଦିନୀ ନାୟକ।
କେନ ରହେସନ୍?
ବ୍ରାହ୍ମଣୀ ଡୁଙ୍ଗରି ମା ଘରେ ରହୁଛି।
କାହିଁ ଥିଲି ସଦର ଥାନାକେ ଆସିଛନ୍ ଆପଣ?
ଯୌତୁକ ଡିମାଣ୍ଡ କରୁଛି।
କିଏ କଲା ଯୌତୁକ ଡିମାଣ୍ଡ?
ମୋ ସ୍ୱାମୀ ବେଶୀ।
ସ୍ୱାମୀ ନାଁ କେନା?
ଆକାଶ ନାୟକ।
କାହିଁ ଥିଲେ କି ଯୌତୁକ ଡିମାଣ୍ଡ କରୁଛନ୍?
ବଡ଼ ଗାଡ଼ି ଆନ ବୋଲୁଛି।
କାଁ ଗାଡ଼ି?
ବୁଲେଟ।
ତମେ ଏଟା କେନ୍କେ ଆଇଛ ଆଜି?
ଏଇଟା ସଦର ଥାନା, ବଲାଙ୍ଗୀର।
FIR ଦେବ?
ହଁ।
କାଁ ନାଁରେ FIR ଦଉଛ?
ସବୁଥିର ନା, ସ୍ୱାମୀ, ଶାଶ, ଶ୍ୱଶୁର।
ସେମାନେ ବି ଯୌତୁକ ନିର୍ଯାତନା?
ସେମାନେ ଟିକେ କମ୍ ଯୌତୁକରେ ହେତେ ନି କରବାର୍। ସ୍ୱାମୀ ବେଶୀ କରି ଯୌତୁକ ଦେଖୁଛେ, ଅଲଗା ମ୍ୟାଚି ଆନିଛେ ବୋଲି ଫଟୋ ପଠଉଛେ। ଆରୁ ସେ ଫଟୋ ମାନେ ପଠେଇଛେ, DP ଦଉଛେ, ଷ୍ଟାଟସ୍ ଦଉଛେ, ଘରକେ ଢୁକେଇଛେ ବୋଲୁଛେ।
ଇହାଦେ କାଣା ଅଭିଯୋଗ କରୁଛ? ଇହାଦେ କାଣା ଚାହୁଁଛ?
ମୁଇଁ ମୋର୍ ସାମାନ ପାତି ସବୁ ଦିଅ, ଫିରେଇ ଦିଅ। ଆରୁ ମୁଇଁ ଛାଡ଼ବ ତ ଚାହୁଁଛେ କିଛି ନାଇଁ। ଆର୍ ନେଲେ ବି ମତେ ଭଲସେ ନି ରଖେ, ମାରିଦେମି ବୋଲି ଧମକ ଦଉଛେ। ଆରୁ ଥରେ ଦୁଇଥର ବି ପିଟି ସାରିଲାନ, ବେଲ୍ କି ସବୁ ତ ପିଟି ସାରିଲାନ, ଛାତିରେ ବି ଠିଆ ଉଠି ଦେସି।
ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରାଯାଉ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।